ନମସ୍କାର ସମସ୍ତଙ୍କୁ, ସୁପ୍ରଭାତ। ଆଉ ଆମେ ବର୍ତ୍ତମାନ ମୁଁ ବାହାରି ଯାଇଛି ସ୍ପିତି ପାଇଁ, ଯେଉଁଟାକି ଅଛି ହିମାଚଳ ପ୍ରଦେଶରେ। ଆଉ ଦେଖନ୍ତୁ, ଟ୍ରିପ୍ର ମଜା ଦେଖନ୍ତୁ।
ଚମକିଲା କାହିଁକି?
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ଚ୍ୟାନେଲକୁ। ବାକି ଏବେ ଆମେ ଯାଉଛେ ସିମଲା। ଏଇଟା ହେଉଛି ଦିଲ୍ଲୀ କଟାରିଆ ଚୌକ। ଏବେ ଏଇପଟ ଏଇଟା ଆକ୍ଚୁଆଲି ହେଉଛି ଗୁରଗାଁव, ହରିୟାଣା। ଆମକୁ ଯିବାର ଅଛି ଦିଲ୍ଲୀକୁ। ଦିଲ୍ଲୀରୁ ଆମେ ଯିବା ସିମଲା। ଓହୋ, ସକାଳୁ କିଛି ସ୍ୱପ୍ନ, କିଛି ଦୃଢ଼ତା, ମନର ଅସ୍ଥିରତା ସବୁ ଏଇଥିରେ ହିଁ ଦେଖାଯାଇଛି। ଆଉ ଓ ବ୍ୟୁଟିଫୁଲ୍ ସନରାଇଜ୍ ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ସନରାଇଜ୍, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସନରାଇଜ୍ରେ ସମସ୍ତଙ୍କୁ ସ୍ୱାଗତ। ଏଇନା କିନ୍ତୁ ମୋତେ ଦିନ 10ଟା ଭିତରେ ପାଖାପାଖି କ୍ରସ୍ କରିବାର ଅଛି ଗୁଡ଼ାଏ ବାଟ। ଖରା ବହୁତ ହେଇଯାଉଛି, ପ୍ରୋବ୍ଲେମ୍ ହେଇପାରେ। ଏତେ ଖରାରେ ଯିବାଟା ବହୁତ ପ୍ରୋବ୍ଲେମ୍। ଦେଖିବା କ'ଣ ହେଉଛି।
ବର୍ଷା ଦିନେ ବର୍ଷା ହବନି, ଶୀତ ଦିନେ ଶୀତ ହବନି? ପାଗ ତ ପରିବର୍ତ୍ତନ ହବ ନା ଭାଇ?
ହଁ ଭାଇ।
ପାଗକୁ ଏନ୍ଜୟ କରିବା ଶିଖ। ମଣିଷ ଜୀବନ ବା ଥରେ।
ଭାଇ, ଗରମ ହେଇଯିବ। ବ୍ୟୁଟିଫୁଲ୍ ସନରାଇଜ୍ ସମସ୍ତଙ୍କୁ ସ୍ୱାଗତ। ୱାଓ।
ଜଷ୍ଟ ମୁଁ ପହଞ୍ଚି ଯାଇଛି। ଏଇଟା ଆକ୍ଚୁଆଲି ଚଣ୍ଡିଗଡ଼ର ଟିକେ ପଛରେ, ପଛକୁ। ଆଉ ବାକି ପ୍ରବଳ ଖରା ଭାଇ, 46 ଡିଗ୍ରୀ ସେଲସିୟସ୍ ଏବେ ଅଛି। ତ ମୁଁ ଆଉ ଏତେ ଭିଡ଼ିଓ ବନେଇ ହିଁ ପାରିନି, ଏତେ ଖରାରେ ଝାଳ ବାହାରୁଛି ଗାଡ଼ି ଚଲେଇଲେ ଖାଲି ଖାଲିରେ। ତ ଦେଖା ହେବା ଆଉ ଟିକେ ଚଣ୍ଡିଗଡ଼ରେ।
ମୁଁ ଭାଇ ଆସିକି ପହଞ୍ଚି ଯାଇଛି ଚଣ୍ଡିଗଡ଼ରେ ଜଷ୍ଟ। ଆଉ ଏଠି ପେଟ୍ରୋଲ ଫୁଏଲ୍ କରିଥିଲି ଆଉ ପେଟ୍ରୋଲର ପ୍ରାଇସ୍ ଥିଲା 103 ଟଙ୍କା। ଆଉ ଏଇଟା ହେଉଛି ଚଣ୍ଡିଗଡ଼ ପେଟ୍ରୋଲ ପମ୍ପଟା। ଏଠୁ ଅଛି ଆଉ 170 କିଲୋମିଟର।
ତ ଭାଇ, ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ। ଆକ୍ଚୁଆଲି ମୁଁ ଚଣ୍ଡିଗଡ଼ରୁ ସିଧା ପଳେଇ ଆସିଥିଲି। ତ ଏଇଟା ଏବେ ଅଛି ହିମାଚଳ ପ୍ରଦେଶର ବର୍ଡ଼ରରେ ପହଞ୍ଚିଛି, ମାନେ ଏଇଟା ହିମାଚଳ ପ୍ରଦେଶର ବର୍ଡ଼ରରେ ଯାଇନି ଏପର୍ଯ୍ୟନ୍ତ। କିନ୍ତୁ ଓହ, କି ଶାନ୍ତି! ଆକ୍ଚୁଆଲି 23 ଡିଗ୍ରୀ ସେଲସିୟସ୍ କି 26 ଡିଗ୍ରୀ ସେଲସିୟସ୍ ପାଖାପାଖି ଥିଲା, 23 ଟୁ 26। ସମୟ ବର୍ତ୍ତମାନ ହେଇଛି ବୋଧେ 12ଟା। ଓ ଭାଇ, ବ୍ୟୁଟିଫୁଲ୍! ଏଇସବୁ ଭ୍ୟୁ ଦେଖିବା ପାଇଁ ଆସନ୍ତୁ। ବାକି ଶନିବାର ଦିନ ଟିକେ ଭିଡ଼ ରହୁଛି ପ୍ରବଳ, ବହୁତ ଜାମ୍ ଥିଲା। ଖରାରେ ଅବସ୍ଥା ପୁରା ଢିଲା ହେଇଯାଇଥିଲା, କିଛି କରିବାକୁ ହିଁ ନଥିଲା, କାହିଁକିନା ଏତେ ଗୁଡ଼ାଏ ଲୋକ ସବୁ ଆସୁଛନ୍ତି ପାହାଡ଼କୁ। କାହିଁକିନା ଚଣ୍ଡିଗଡ଼ରୁ ସିମଲା ହେଉଛି ଆରାଉଣ୍ଡ 230 କିଲୋମିଟର୍ସ। ତ ସେମାନେ ସବୁ କାର୍ରେ ହିଁ ପୁରା ଆସନ୍ତି। ତ କାର୍ରେ ଆସିଲା ମାନେ ଏକ୍ଜଷ୍ଟ ଗୁଡ଼ାକ ମାନେ ଯାହା ହେଉଛି ଅବସ୍ଥା। ଆଉ ଚଣ୍ଡିଗଡ଼ରେ ପ୍ରାୟ ସବୁତକ ମଡ଼ିଫାଏଡ଼୍ କାର୍। ଚଣ୍ଡିଗଡ଼ରେ ମୁଁ କିଛି ଭିଡ଼ିଓ ହିଁ କରିନି, ସେଥିପାଇଁ ଏତେ ଜାମ୍। ଦେଖନ୍ତୁ, ଏଇଟା ହେଉଛି ଜଷ୍ଟ ହିମାଚଳ ପ୍ରଦେଶ ଜଷ୍ଟ ମାନେ ବର୍ଡ଼ରଟା। ଦେଖନ୍ତୁ ଏତେ ଭିଡ଼, ମାନେ ଏତେ ସବୁ ସେଇ ହରିୟାଣା, ଚଣ୍ଡିଗଡ଼ ଏସବୁ ଗାଡ଼ି ସବୁ ପ୍ରାୟ ଦେଖାଯାଉଥିଲେ। ତ ଭିଡ଼ ଟିକେ ଜାମ୍ ରହିଥିଲା। ଦେଖନ୍ତୁ ଆଗରେ କେତେ ଜାମ୍ ଲାଗୁଛି। ଯଦି ଆପଣ ମନାଲି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ବେଟର୍ ହେବ ଆପଣ ବାଇକ୍ରେ ଆସନ୍ତୁ। ଦେଖନ୍ତୁ, ଗୋଟେ ଟୋଲ୍ ଟ୍ୟାକ୍ସ ଗୋଟେ ଆଗରେ ଅଛି, ତା ପଛରେ ଏତେ ଜାମ୍। ପଞ୍ଜାବ ଗାଡ଼ି ଆଉ ଭାଇର ତ ହିରୋ ଏକ୍ସପଲ୍ସ। ତ ଭାଇ ଟ୍ରାଏ କଲା କିଛି ନୂଆ କରିବା ପାଇଁ। ପଥର ଗୋଡ଼ି ମାଟି ସବୁ ଉପରେ ନେଇକି ଗାଡ଼ି ପଳେଇଥିଲେ। ପାଖାପାଖି ଦେଖନ୍ତୁ କେତେ ବଡ଼ ଜାମ୍ ଲାଗିଛି ହରିୟାଣାରେ। ଯଦି ମାନେ ହରିୟାଣା, ଚଣ୍ଡିଗଡ଼, ପଞ୍ଜାବ, ଉତ୍ତର ଏବଂ ଉତ୍ତରପ୍ରଦେଶରୁ ବି ଲୋକ ଆସିଛନ୍ତି। ଆଉ ସେଠି ହିମାଚଳ ମଧ୍ୟ ପ୍ରପର୍ ଗାଡ଼ି ଅଛି ଆଉ ଦିଲ୍ଲୀ ଲୋକ ମଧ୍ୟ ଅଛନ୍ତି ଇନକ୍ଲୁଡ଼େଡ଼। ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ଏକ୍ଜଷ୍ଟ ଅଛି, ପୁରା ପ୍ରବଳ ଖରା। ଚଣ୍ଡିଗଡ଼ରୁ ମନାଲି ମୋତେ ଲାଗିଗଲା ପାଖାପାଖି 3 ଘଣ୍ଟା, ମାନେ ପୁରା ହେକ୍ଟିକ୍ ଥିଲା ଜର୍ଣ୍ଣିଟା। ତାପରେ ବି ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ କାଟି କୁଟି ସାଇଡ଼୍ ସାଇଡ଼୍ରେ ଯାଉଥିଲେ।
ଆଉ ବାକି ଭ୍ୟୁଟା ଦେଖ। ଟେମ୍ପରେଚର୍ ଏଠି 25 ଡିଗ୍ରୀ, 26 ଡିଗ୍ରୀ ଭଳିଆ ଥିଲା, ତ ସେଥିପାଇଁ ଟିକେ ଆରାମ ଥିଲା। ନହେଲେ ଏଇ ଜାଗାରେ ଯଦି ଦିଲ୍ଲୀରେ ହେଇଥାନ୍ତା, ତାହେଲେ ଆଉ ଶହୀଦ ଦିବସ ପାଳନ କରିଥାନ୍ତେ। ଦେଖନ୍ତୁ କେତେ ଜାମ୍ ଲାଗିଛି ଦିଲ୍ଲୀରୁ ମନାଲି ସଟରଡେରେ। ଆକ୍ଚୁଆଲି ଏଇଟା ହେଉଛି ଶନିବାରର ଦ୍ୱିପହର ଦୃଶ୍ୟ, ଯେଉଁଟା ହେଉଛି 20 ତାରିଖ, 20 ଜୁନ୍ 2026ର। ଦେଖନ୍ତୁ କେତେ ଜାମ୍ ଲାଗିଛି। ଆରେ ଭାଇ, ସାଇଡ଼ରେ ଗୋଟେ, ଆରେ ଆରେ, ରହିଯା। ପ୍ରବଳ ଭିଡ଼ ଭାଇ, ସାଇଡ଼ରୁ ଏତେ ଭିଡ଼ କରୁଛନ୍ତି। ଦେଖନ୍ତୁ ଭାଇ, କେତେଟା କାର୍ ଖାଲି ଅଛି। ଯେଉଁମାନେ ବି ଟ୍ରାଏ କରୁଛନ୍ତି କାର୍ରେ ଆସିବା ପାଇଁ, ଭାଇ ବହୁତ ଭିଡ଼, ଆପଣ ଠିଆ ହେଇଯିବେ ସେଠି। ଦେଖନ୍ତୁ କେତେ ଜାମ୍ ଲାଗିଛି। ଏ ଜାମ୍ରେ ଭିଡ଼ିଓ ବନେଇବାକୁ କ'ଣ, ମାନେ କିଛି କରିବାକୁ ଇଚ୍ଛା ହେବନି। ଖାଲି ସାଇଡ଼୍ରେ ଟିକେ ରୋଡ଼ ଥିଲା ବୋଲି ମୁଁ ଯାଉଥିଲି ସେଇ ସାଇଡ଼୍। ପ୍ରେମିକା କାର୍ ବାଲା ଭାଇ ପ୍ରବଳ, ଭାଇକୁ ଆଗରେ ସଲାମ ଭାଇ, ଯେଉଁ ବିଜନେସ୍ କରୁଛନ୍ତି ଖରାରେ। କାର୍ ଗୁଡ଼ା ଭାଇ, ମାନେ ଯେଉଁ ଭଳିଆ ବାକି ହର୍ନ ମାରୁଛନ୍ତି, ମାନେ ଗୋଟେ ସିଭିକ୍ ସେନ୍ସ ବୋଲି କିଛି ମାନେ ଜିନିଷ ନାହିଁ, ସିଭିକ୍ ସେନ୍ସ ଜିରୋ। ଏତେ ହର୍ନ, ମାନେ ବିରକ୍ତ କରିଦେବେ ଗାଡ଼ି ଚଲେଇଲା ବେଳକୁ। ଦେଖନ୍ତୁ, ଗୋଟେ ଟୋଲ୍ ଟ୍ୟାକ୍ସ ଅଛି, ଟୋଲ୍ ଟ୍ୟାକ୍ସ ପାଖରେ ଏତେ ଭିଡ଼ ହେଇଯାଇଛି ସବୁ ବାଇକ୍ ବାଲାଙ୍କ ପାଇଁ। ଆକ୍ଚୁଆଲି କିଛି ରୋଡ଼ ହିଁ ନାହିଁ। ଆପଣ ନିଜେ ଦେଖନ୍ତୁ, ବାଇକ୍ ବାଲା ପାଇଁ କିଛି ରୋଡ଼ ହିଁ ନାହିଁ। ୟୁପି, ହରିୟାଣା, ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ଚାରିଟା ଷ୍ଟେଟ୍ର ଲୋକ ସବୁ ଏଇଠି। ଦେଖନ୍ତୁ, କାର୍ ସହ ତ ଯିବାକୁ ପଡ଼ିଲା ମୋତେ। ମାନେ ପଛପଟୁ ଏତେ ହର୍ନ ମାରୁଛନ୍ତି, ଜାଣିଛ ଟ୍ରାଫିକ୍ ଜାମ୍ ହେଇଛି, ହର୍ନ ମାରିଲେ କଣ ଉଡ଼ିକି ପଳେଇବ? ତଥାପି ମୁଁ ମୋର ଗୀତ ଶୁଣୁଥିଲି, କାହିଁକିନା ପୁରା ଜାମ୍ ହେଇଯାଇଥିଲା ଦିନଟା। ବାକି ଭ୍ୟୁ ଗୁଡ଼ାକ ଦେଖ, ଭ୍ୟୁ ତ ପୁରା ବୋବାଲ ଅଛି, ମଜା ଆସିଯାଇଛି ଭ୍ୟୁ ଦେଖିକି। ଏଇଟା ଆକ୍ଚୁଆଲି ହେଉଛି ହିମାଚଳ ପ୍ରଦେଶର ବର୍ଡ଼ରଟା। ହିମାଚଳ ପ୍ରଦେଶ ଏପର୍ଯ୍ୟନ୍ତ ଷ୍ଟିଲ୍ ଆସିନି, କାହିଁକିନା ଆକ୍ଚୁଆଲି ଗୋଟେ ହୋର୍ଡ଼ିଂ ଆସେ, "Welcome to Himachal Pradesh" ବୋଲି। ଏଇଟା ବୋଧେ ଆଗରେ ଭିଡ଼ିଓରେ ଥିବ, କାହିଁକିନା ମୁଁ ଏତେ ଭିଡ଼ିଓ ଭଲସେ କରିପାରୁନି, କାହିଁକିନା ଏଇଟା ଗୋଟେ ଜାମ୍ ସରିଲା, ଆଗକୁ ଆଉ ଗୋଟେ ଟୋଲ୍ ଟ୍ୟାକ୍ସ ଅଛି, ସେଠି ବି ଆଉ ଥରେ ଜାମ୍ ଲାଗିବ। ତ ଦେଖନ୍ତୁ, କାର୍ ଗୁଡ଼ା ଆକ୍ଚୁଆଲି ରୋଡ଼ରେ ଯିବାକୁ ହିଁ ଦେଉନାହାନ୍ତି। ଟୁ we lane ଅଛି, ତଥାପି ବହୁତ ଅସୁବିଧା ଯିବା ପାଇଁ। ହିନ୍ଦୁସ୍ତାନ ପେଟ୍ରୋଲିୟମ୍ ଅଏଲ୍, ଏଇଠୁ ଟିକେ ପେଟ୍ରୋଲ ପକେଇଥିଲେ ହେଇଥାନ୍ତା। It's okay. ସାଇଡ଼୍ରେ ଭାଇ ଦେଖ, ଘର ଗୁଡ଼ା ସବୁ କେମିତି। ହିମାଚଳ ପ୍ରଦେଶ ଜଷ୍ଟ ମୋତେ ଲାଗୁଛି ଆଉ ଟିକେ ଆଗରେ ହିମାଚଳ ପ୍ରଦେଶଟା ଏଣ୍ଟ୍ରିଟା ହେବ। ଗାଡ଼ିର ସାଉଣ୍ଡ କିଛି ଆସୁନି, କାହିଁକିନା ମାଇକ୍ରେ ମୁଁ ନଏଜ୍ କ୍ୟାନସଲେସନ୍ଟା ଅଫ୍ କରିଦେଇଛି, କାହିଁକିନା ଏତେ ହର୍ନ ମାରୁଥିଲେ ଯେ ମାନେ କିଛି ବି ଶୁଭାଯାଉନଥିଲା। ମାନେ ମୁଁ ଯାହା କହୁଥିଲି ମୋତେ ନିଜେ ବି ଶୁଣାଯାଉନଥିଲା। ସେଥିପାଇଁ ନଏଜ୍ କ୍ୟାନସଲେସନ୍ ମୋର ଅନ୍ କରିଦେଇଥିଲି ଷ୍ଟ୍ରଙ୍ଗ ମୋଡ଼୍ରେ। ଭ୍ୟୁ ଦେଖିକି ଭାଇ ମନ ଭିତରୁ କ'ଣ ବାହାରି ପଡ଼ୁଛି ଯେ ଏ ତ ଷ୍ଟାର୍ଟ ହେଇଛି, ଷ୍ଟାର୍ଟରେ ଏମିତି ଭ୍ୟୁ ଆସୁଛି।
Hit that bassline nice and slow. Talk box singing, let the rhythm flow. Palm tree swaying, do you feel that breeze? Rolling down the boulevard, feeling at ease.
At the cookout, grab a plate. Got ribs, got wings, I just can't wait. Talk smack with the homies, laugh till we cry. And the beat still bumps as the sun says goodbye. Now throw your hands up if you feel this breeze. Come on. West Coast vibing, got you weak in the knees. Low riders bouncing with the funk turned high. Under neon skies, man, we're feeling fly. Cruising, grooving on that West Coast ride. Barbecue flames and the ocean tide. Let me hear you catch your vibe. Keep it alive, so real, so true. This laid back life's just what we do. Full moon shining, streets come alive. Candy paint gleaming, yeah, we thrive. Ooh yeah, boombox bumping, let the good times roll. Funk so strong, it's seeping in your soul. Full moon shining, streets come alive. Candy paint gleaming, yeah, we thrive. Boombox bumping, let the good times roll. Funk so strong, it's seeping in your soul. Full moon shining, streets come alive. Candy paint gleaming, yeah, we thrive.
ଭାଇ, ଦୀର୍ଘ 2 ଘଣ୍ଟା ପରେ ଘୋଷାଡ଼ିଲା ପରେ ଏବେ ବାହାରିଲି ମନାଲି ପାଇଁ। ଭାଇ, ପୁରା ଛିନଛତ୍ର ହେଇଯାଇଛି ରୋଡ଼ ସବୁ। ଏତେ ଜାମ୍, ଏତେ ଭିଡ଼, ଏତେ ହର୍ନ ମରା। ଏଠି ପୁଣି ଆଉ ଗୋଟେ ଡାଇଭର୍ସନ୍ ଆସୁଛି ସାଇଡ଼୍ରେ, ବୋଧେ ରୋଡ଼ କାମ ଚାଲିଛି। ଭାଇ, ମୁଣ୍ଡ ଖରାପ କରିଦେଇଛନ୍ତି। ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହେଉଛି, ହର ପଟ୍ଟନାୟକ ହେବାକୁ ଇଚ୍ଛା ହେଉଛି ଏଇ ଜାଗାରେ। ଭାଇ, ଏମିତି ହେଉଛନ୍ତି ହର୍ନ ମାରିକି ପଛପଟେ, ପୁରା ମୁଣ୍ଡ ଖରାପ କରିଦେଉଛନ୍ତି। ତଥାପି ଏଇଠୁ ସିମଲା ପାଖାପାଖି ଅଛି 90 କିଲୋମିଟର। ଜୋକ୍ସ ଆପାର୍ଟ, ସବୁ ଜିନିଷ ଛାଡ଼ିକି ଏବେ ମୋତେ ଭ୍ୟୁ ଗୁଡ଼ାକ ଦେଖିବା ପାଇଁ ବହୁତ ମଜା ଲାଗୁଛି। ଆଉ ରୋଡ଼ ଗୁଡ଼ାକ ଆକ୍ଚୁଆଲି ଭଲ ହେଇଯାଇଛି ବହୁତ ଆଗ ଅପେକ୍ଷା। ମୁଁ ପୂର୍ବରୁ 2 ବର୍ଷ 3 ବର୍ଷ ତଳେ ଆସିଥିଲି, ରୋଡ଼ ଗୁଡ଼ାକ ଠିକ୍ଠାକ୍ ଥିଲା। ସବୁ ବର୍ଷ ପାଖାପାଖି ଥର, ସବୁ ବର୍ଷ ପାଖାପାଖି ଥରେ ଆସୁଛି, ତ ଜାମ୍ ଏଭଳିଆ ଦେଖିନି। ସଟରଡେ ମାନେ ହିଁ ଜାମ୍। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି, ତ ମୋଷ୍ଟଲି ମଣ୍ଡେ ଟ୍ୟୁଜଡ଼େ କରନ୍ତୁ, ଆପଣଙ୍କୁ ଜାମ୍ ବେଶୀ ମିଳିବନି। କିନ୍ତୁ ସଟରଡେରେ ଏତେ ଜାମ୍, ପ୍ରବଳ ଖରା, କାହିଁକିନା ଦିଲ୍ଲୀରେ, ହରିୟାଣା ଆଉ ଉତ୍ତରପ୍ରଦେଶରେ ଖରା ହେଉଛି 45, 46 ଡିଗ୍ରୀ। ଆଉ ଏବେ ମୁଁ ପହଞ୍ଚିଲି ମନାଲି, ମାନେ ସରି, ହିମାଚଳ ପ୍ରଦେଶ ଯାଉଛି। ମନାଲି ତ ଏଠୁ ଦୂରରେ ଅଛି, ତଥାପି ଏଠି ଟେମ୍ପରେଚର୍ 27 ଡିଗ୍ରୀ, 28 ଡିଗ୍ରୀ ଠିକ୍ ଅଛି। 26, 27, 28 ତିନିଟା ଯାକ। କେତେବେଳେ 26, କେତେବେଳେ 27, ଯାହା ଫୋନ୍ରେ ଦେଖାଉଛି। ତଥାପି ଭାଇ, ଆଗକୁ ଆହୁରି ମୋତେ ଆଗକୁ ଯିବାର ଅଛି। ଟାର୍ଗେଟ୍ ତ ବହୁତ ଆଗକୁ ଅଛି, ଦେଖିବା। ଆକ୍ଚୁଆଲି ଟାର୍ଗେଟ୍ ପାଇଁ କିଛି ସେମିତି ୱରିଡ଼ ନାହିଁ, ଟାର୍ଗେଟ୍ କିଛି ବି ନେଇନି। ଯେତିକି ବାଟ ହେଇପାରିବ ମୋର ମ୍ୟାକ୍ସିମମ୍ ଷ୍ଟ୍ରେସ୍ ହିଁ ମୁଁ ଦେବି। ତାଠୁ ଅଧିକ ମୁଁ ଷ୍ଟ୍ରେସ୍ କରିପାରିବି ନାହିଁ, କାହିଁକିନା ଯେହେତୁ ସୋଲୋ ଟ୍ରାଭେଲିଂ କରୁଛି, ତ ମେ ବି କିଛି କିଛି ଫ୍ୟାକ୍ଟର୍ ଅଛି ଯେଉଁଟାକି ମୋତେ ମାନେ ପ୍ରୋବ୍ଲେମ୍ କରିପାରିବ। ସେଥିପାଇଁ ମୁଁ ଏକୁଟିଆ ଏତେ ଷ୍ଟ୍ରେସ୍ ନେଉନି, ତଥାପି ଚେଷ୍ଟା କରୁଛି। କାହିଁକିନା ରୋଡ଼ ଗୁଡ଼ା ସବୁ ଭଲ ଅଛି, ଆପଣ ଚାହିଁଲେ ବାଇକ୍ରେ ଆରାମସେ ଆସିପାରିବେ। ଏତେ ଷ୍ଟ୍ରେସ୍ ନେବାର ନାହିଁ କି ଗାଡ଼ିରେ, କାର୍ରେ ଆସିବା ଦରକାର ହିଁ ନାହିଁ ମୋ ହିସାବରେ। ତଥାପି ଭାଇ ଗୀତ ଶୁଣୁଛି ବସିକି। ବାକି ସବୁ CCTV camera ଆଗରେ ହାତ ଦେଖେଇ ଦେଉଛି, କାହିଁକିନା ଜଣା ନାହିଁ କେତେବେଳେ କେଉଁଠି ଦେଖା ହେଲା କ'ଣ ହେଲା। ତ ଦେଖନ୍ତୁ, ଯେଉଁ ଗାଡ଼ି ଚଲାନ୍ତି ନା ଗୋଟେ ଗୋଟେ, ଦେଖନ୍ତୁ। ବାକି ପଛପଟେ ଭାଇ, ଏତେ କାର୍ ଆଜି ଅଛି, ଆକ୍ଚୁଆଲି ଜୁଲାଇ ଅଗଷ୍ଟ ମାସରେ ଆପଣ ପ୍ଲାନ୍ କରନ୍ତୁ ନାହିଁ, କାହିଁକିନା ଜୁଲାଇ ଅଗଷ୍ଟ ମାସରେ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ, କାହିଁକିନା ବର୍ଷା ହୋଇଥାଏ। ନର୍ମାଲି ମନସୁନ୍ ଯେତେବେଳେ ଆମର ଓଡ଼ିଶା ଯେତେବେଳେ ଦିଲ୍ଲୀ କ୍ରସ୍ କରେ, କାହିଁକିନା ଏଠି ମନସୁନ୍ଟା ଟିକେ ଲାଷ୍ଟକୁ ଆସେ, ସେଥିପାଇଁ ଜୁଲାଇ ଟୁ ଅଗଷ୍ଟ ଏଠି ମନସୁନ୍ ଆରାଇଭ୍ ହୁଏ ହିମାଚଳ ପ୍ରଦେଶରେ, କାହିଁକିନା ଯେହେତୁ ଏଇଟା ହାଇ ଅଲ୍ଟିଟ୍ୟୁଡ଼୍ ଏରିଆଟା, ସେଥିପାଇଁ ପାହାଡ଼ ଉପରକୁ ଅଧିକ ଆସେ, ମାନେ ଟିକେ ଡେରିରେ ଆସେ। ପୁଣି ଆଉ ଗୋଟେ ଜାମ୍, କିଛି ବି ହେଇପାରୁନାହିଁ। ଦେଖନ୍ତୁ, ଆଗରେ ଗୋଟେ HRA ଗାଡ଼ି। ଭାଇ, ଏତେ ଟୁରିଷ୍ଟ ପଳେଇ ଆସିଛନ୍ତି ନା, ଗାଡ଼ି ଚଲେଇବାକୁ ହିଁ ରାସ୍ତା ନାହିଁ। ଆକ୍ଚୁଆଲି ଟୁ we କ'ଣ, ଫୋର୍ we କଲେ ବି ଲୋକମାନେ ଗାଳି ଦେବେ, ଲୋକ ତ ହେବେନି। ମାନେ ପ୍ରବଳ ଭିଡ଼। ବାକି ଏପର୍ଯ୍ୟନ୍ତ ଷ୍ଟିଲ୍ ପେଟ୍ରୋଲର କ୍ରାଇସିସ୍ ଆସିନାହିଁ, ତ ଜାଣିନି ଆଗକୁ କ'ଣ ଅଛି ନା ନାହିଁ। ତଥାପି ଭ୍ୟୁ ଦେଖନ୍ତୁ ଆପଣ।
ଦାଦା, ଶୁଣ ତମମାନେ, ଆଜିର ଏ ବିକ୍ରମ ତମମାନଙ୍କ ପାଇଁ ଭଗବାନ ଆଉ ଏ ସହର ପାଇଁ ଶୈତାନ, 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 ଶୈତାନ।
ଭାଇ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ସିମଲାରେ। ଆଉ ସିମଲାରେ ଖାଇବା ପାଇଁ ସିମଲାରେ ଏବେ ଖାଇବା ପାଇଁ Rice, ଯେଉଁ ରାଜମା ଆଉ ଭାତ।
Continue on Kalka Shimla Highway for 25 kilometers.
ପାଖାପାଖି 3ଟା ବାଜିଲାଣି। ତ 3ଟା ବେଳେ ଆସିକି ଏଠି ପହଞ୍ଚିଲି ସିମଲାରେ। ଆଉ ଅଛି, ଆଗକୁ ଯିବାର ଅଛି 40 କିଲୋମିଟର ଭଳିଆ, କାହିଁକିନା ରୁମ୍ ଏପଟେ ଆଭେଲେବିଲିଟି ବେଶୀ ନଥିବ। ବାକି ଏଇ ଦୋକାନରେ ଜାଗାରେ ଖାଇବା ପାଇଁ ରାଜମା ଚାଉଳ, ରାଜମା ଭାତ।
ଖାଇବା ପାଇଁ ଏତେ କିଛି ଇଏ ନଥାଏ, ଆପଣଙ୍କ ପାଖରେ ଅପସନ୍ ନଥାଏ। ମ୍ୟାଗି ନହେଲେ ମୋମୋ ନହେଲେ ରାଜମା।
ଭାଇ, ଏବେ ଆସିକି ସିମଲାରେ ଗୋଟେ ରୁମ୍ ନେଇଯାଇଛି, ଯାହାର ପ୍ରାଇସ୍ ରହିଛି 900 ଟଙ୍କା। ଡବଲ୍ ବେଡ଼୍ ଦେଇଛି, କାହିଁକିନା ମୁଁ ଯେହେତୁ ସିଙ୍ଗିଲ୍ ଅଛି ତ। ନା, ସେ ସିଙ୍ଗିଲ୍ ନୁହଁ, ସିଙ୍ଗିଲ୍ ସୋଲୋ ରାଇଡ଼ିଂ କରୁଛି।
Yeah, boy.
ଓ ନିଜକୁ ଟିକେ ଫ୍ଲେକ୍ସ କରିଦେଉଛି।
Give you a meter.
ହଁ, ଓକେ। ଥକି ଯାଇଛି ପୁରା ଆଜି ଦିନଟା ଗାଡ଼ି ଚଲେଇକି। ତ ଲାଟ୍ରିନ୍ ବାଥରୁମ୍ ଏମିତି କିଛି ଅଛି। ବାକି ଭଲ ସଫା ଅଛି ଠିକ୍ଠାକ୍। ଆଉ ଗିଜର୍ ମଧ୍ୟ ଦେଇଛି। ଏହାର ପ୍ରାଇସ୍ ରହିଛି 900 ଟଙ୍କା। ଆଉ ନାଁ ହେଉଛି ଲକି ହୋମ୍ ଷ୍ଟେ। ବାକି ଦେଖନ୍ତୁ, ଏତିକି ଜଷ୍ଟ ଗୋଟେ ଦିନ ପାଇଁ। ଆକ୍ଚୁଆଲି ସବୁ ଗୋଟେ ଦିନ ପାଇଁ ରୁହେ। ବାକି ଭ୍ୟୁ ବାହାରୁ କ୍ଲାସ୍ ଆସୁଥିଲା। ମୁଁ ଆଉ ଗୋଟେ ଭିଡ଼ିଓ ପକାଉଛି ଆପଣଙ୍କୁ ରାତିର, ଦେଖିବେ କେମିତି ଭ୍ୟୁ ଆସୁଥିଲା। ୱାଓ, ଭ୍ୟୁ ତ ବଢ଼ିଆ ଅଛି। ନାଁ ହେଉଛି ଲକି ହୋମ୍ ଷ୍ଟେ ନମ୍ବର। ଭାଇ, ରୁମ୍ର ଭ୍ୟୁ କିଛି ଏମିତି ଥିଲା। ସାଇଡ଼୍ରେ ସବୁ ସେଉ ଗଛ ଲାଗିଛି, ସେଉ ଗଛ ଲାଗିଛି। ବାକି ଭ୍ୟୁ ଦେଖନ୍ତୁ ଗୋଟେ ଥର। ୱାଓ, ଏଇଟା ହେଉଛି ସିମଲା ନାରକଣ୍ଡା ଗୋଟେ ଜାଗା ଅଛି। ନାରକଣ୍ଡାରୁ 5 କିଲୋମିଟର, ସରି, 20 କିଲୋମିଟର ପଛରେ ଥିଲା, 5 କିଲୋମିଟର ନୁହଁ। ଭାଇ, ଗୋଟେ ଥର ଭ୍ୟୁ ଦେଖ ଭାଇ, ୱାଓ, ୟାକୁ ଦେଖିଲେ ପେଟ ପୁରି ଯାଉଛି। ବାକି ସବୁ ସେଉ ଗଛ ଲାଗିଛି, ସେଉ ଗଛକୁ କଭର କରାହେଇକି ଘୋଡ଼ା ହେଇଛି। ଦେଖନ୍ତୁ, ସେଉ ଗଛ ସବୁ ଲାଗିଯାଇଛି ଅଲରେଡ଼ି।
ସେଉ ଗଛ।
ଯେ ସେଉ ଖାଇବ, ଜଲ୍ଦି ଜଲ୍ଦି ସିମଲା ଆସ।
ଏଇଠି ସବୁ ସେଉ ଗଛ ଲାଗିଛି।
ନହେଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ସେଉ ଗଛ ଗୁଡ଼ା ସବୁ ବନ୍ଦ ହେଇକି ଅଛି।
ତ ଏତିକି ରହୁଛି।